ଛୋଟା ଭୀମ।
ଛୋଟା ଭୀମ, ତା ବାପାଙ୍କର ସେ ଛୋଟା ଭୀମ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାନ୍ତି, ଖୁସି ଥାନ୍ତି, ସୁସ୍ଥରେ ଥାନ୍ତି। ଆଜି ହେଲା ରାଧାଷ୍ଟମୀ, ତେଣୁ ଘରେ ଆମର ରାଧାଷ୍ଟମୀ ପୂଜା ହୁଏ। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଜନ୍ମାଷ୍ଟମୀ ଘରେ ଆମ ଘରେ ପାଳନ ହୁଏ, ସମସ୍ତେ ଆସନ୍ତି, ଭୋଗ କରନ୍ତି ଆଉ ରାତି 11ଟା ପର୍ଯ୍ୟନ୍ତ ଆମର ଏମିତି ପୂଜାପୂଜି ସବୁ ସରିଲା ବେଳକୁ ହେଇଯାଏ। ଯେମିତି ଜନ୍ମାଷ୍ଟମୀ ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ସେମିତି ରାଧାଷ୍ଟମୀ ଆମ ମାନେ ଘରେ ହୁଏ। ଆର ବର୍ଷ ବି ମୁଁ ଆପଣମାନଙ୍କୁ ଭ୍ଲଗ୍ ସେୟାର କରିଥିଲି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ସେଇ ରାଧାଷ୍ଟମୀ ଦିନ ବି ଘରେ ସେମ୍ ଆମର ସେମିତି ପୂଜା ହୁଏ, ବଟ୍ ନନା ଆସନ୍ତିନି। ନନା ଜନ୍ମାଷ୍ଟମୀରେ ଆସନ୍ତି, ରାଧାଷ୍ଟମୀରେ ମୋ ଶାଶୁ ତାଙ୍କର ସେମିତି ପୂଜା କରିଦିଅନ୍ତି। ଠାକୁରଙ୍କୁ ଆଣିକି ତାଙ୍କୁ ଯେମିତି ତାଙ୍କ ପ୍ରୋସେସ୍ରେ କରିବା କଥା ସେମିତି କରନ୍ତି। ଆଉ ରାଧାଷ୍ଟମୀ ଦିନ ବି ବହୁତ ଲୋକ ଆମ ଘରକୁ ବି ଆସନ୍ତି, ବହୁତ ସାରା ଆସନ୍ତି, ତିନି ଚାରି ଜଣ ଜମା ଆସନ୍ତି। ଆଉ ରାଧାଷ୍ଟମୀ ଦିନ ଆମ ଘରେ କ୍ଷୀରି, ଖେଚୁଡ଼ି ଆଉ ସବୁ ପନିପରିବା ପଡ଼ିକି ତରକାରୀ ହୁଏ, ମାନେ ପିଆଜ ରସୁଣ ନ ପଡ଼ିକି ସବୁ ଜିନିଷ ହୁଏ। କ୍ଷୀରି ହୁଏ, ଖେଚୁଡ଼ି, କ୍ଷୀରି, ତରକାରୀ, ଖଟା ଏମିତି ସବୁ ହୁଏ। ଆଉ ଠାକୁରଙ୍କ ପାଖରେ ସବୁ ଜିନିଷ ଭୋଗ ଲାଗେ। ଭୋଗ ଲାଗିଲା ପରେ ଆମେ ସମସ୍ତେ ଖାଉ। ଆଉ ଆଜି ଆମ ଘରେ କେହି ପିଆଜ ରସୁଣ ଖାଆନ୍ତିନି କି ଘରେ ବି କୌଣସି ପିଆଜ ରସୁଣ ଜିନିଷ ତିଆରି ହୁଏନି ଏମିତି। ଆଉ ଆଜି ରାଧାଷ୍ଟମୀରେ ବାବୁଲର ବର୍ଥଡ଼େ ପଡ଼ିଯାଇଛି। ମାନେ ତାର ଥିଲା, ତାର ଯେତେବେଳେ ଜନ୍ମ ହେଇଥିଲା ତାର ଡେଟ୍ ଅନୁସାରେ ଆଜି 22 ତାରିଖ, ଆଜି ଜନ୍ମ ହେଇଛି। କିନ୍ତୁ ତାର ନକ୍ଷତ୍ର ଅନୁସାରେ ସିଏ ଶିବ ଚତୁର୍ଦ୍ଦଶୀ ଯେଉଁଦିନ ସେଇଦିନ ଜନ୍ମ ହେଇଥିଲା, ମାନେ ମହାଳୟାର ପୂର୍ବ ଦିନ। ସେ ଯେଉଁଦିନ ସେ ଜନ୍ମ ହେଇଥିଲା, ସେଦିନ ମହାଳୟାର ପୂର୍ବ ଦିନ ଜଷ୍ଟ ସେ ଜନ୍ମ ହେଇଥିଲା। ତା ପରଦିନ ମହାଳୟାର ଯେଉଁ ଶ୍ରାଦ୍ଧ ସେଦିନ ସେ ଥିଲା। ଆଉ ଆମେ ଯେତେବେଳେ ଥିଲୁ, ବାବୁଲ ଯେଉଁଦିନ ଜନ୍ମ ହେଲା ସେଇଦିନ ଆମେ ଗୋଟେ ଦିନ ରହିଥିଲୁ, ମାନେ ଆମ ନର୍ସିଂହୋମରେ ଆମେ ରହିଥିଲୁ। ଆଉ ମହାଳୟା ଦିନ ଆମକୁ ଡକ୍ଟର ଛାଡ଼ିଥିଲେ ମୋତେ। ମୁଁ ତାପରେ ଆସିଥିଲି ପୁଅକୁ ଧରିକି ଘରକୁ। ଆଉ ଚାହୁଁ ଚାହୁଁ 9 ବର୍ଷକୁ ମୋ ପୁଅକୁ ହେଇଗଲା, ଏବେ 10 ବର୍ଷ ତାକୁ ଚାଲିଲା ଆଜିଠୁ। ଆପଣଙ୍କୁ ତ କମ୍ୟୁନିଟିରେ କାଲି ସେୟାର କରିଥିଲି, ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ୱିସେସ୍ ଦେଇଥିଲେ। ଆଉ ଖାଲି ଭଗବାନଙ୍କୁ ସବୁବେଳେ ଡାକନ୍ତୁ କି ପିଲା ଭଲ ପିଲା ହୁଅନ୍ତୁ, ଭଲ ମଣିଷ ହେଇକି ଦୁନିଆରେ ଗଢ଼ନ୍ତୁ, ସେତିକି। ଆଜିକାଲି ଯେଉଁ ଦୁନିଆରେ ବେଶୀ ଭଲ ପିଲା ମିଳୁନାହାନ୍ତି, ବହୁତ ସାରା ଖରାପ ପିଲାଙ୍କ ସହିତ ମିଶିକି ଖରାପ ହେଇଯାଉଛନ୍ତି। ମୋର କେବଳ ଭଲ ପିଲାଟିଏ ହୁଅନ୍ତୁ, ଯେତିକି ତାଙ୍କର ଭଗବାନ ଦେଉଛନ୍ତି ସେମାନେ ବାସ୍ ସେତିକି ହୁଅନ୍ତୁ। ଆଉ ଆୟୁଷ ଟିକେ ଭଗବାନ ତାକୁ ଦେଇଦିଅନ୍ତୁ, ଭଲସେ ସେ ରୁହନ୍ତୁ, ସେତିକି ଦରକାର। ଆଉ ତେଣୁ ଚାଲନ୍ତୁ, ଆଜିର କ'ଣ ସବୁ ଦିନ ସାରାର ଆରେଞ୍ଜମେଣ୍ଟ ଆଉ ବାବୁଲୁ ବର୍ଥଡ଼େ ପାଇଁ କ'ଣ ପ୍ରିପେୟାର କରିବୁ। ସେ ତ ଛୋଟ ଛୁଆଟା, ତାର ହେଉଛି କେକ୍ କଟିଂ କରିବ। ମୋ ବଡ଼ ପୁଅକୁ ମନା କଲା, ମୁଁ କେକ୍ କଟିଂ କରିବିନି। ତା ମନରେ କ'ଣ ଥିଲା ସେ ତ ମନା କଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ ସାନ ଛୁଆଟା, ସେ ଯାହାହେଲେ କେକ୍ କଟିଂ କରିବ। ଚକୋଲେଟ୍ ଫକଲେଟ୍ ନେଇକି ଯିବ ସ୍କୁଲକୁ ବର୍ତ୍ତମାନ। ଆଉ ସ୍କୁଲ ପାଇଁ ବି ତାକୁ ମୁଁ ରେଡ଼ି ଫୁଡ଼ା କରିସାରିଲିଣି, ସେ ବି ସ୍କୁଲ ବର୍ତ୍ତମାନ ପଳେଇବ। ଆଉ ତା ଚକୋଲେଟ୍ ନେଇକି ଯାଉଛି ତାର ସ୍କୁଲରେ ତା ଫ୍ରେଣ୍ଡସ୍ମାନଙ୍କୁ ଦେବ ବୋଲି। ଆଉ ଇଭିନିଂ ଟାଇମ୍ରେ ତାର କେକ୍ କଟିଂ ହେବ। ଆଉ ଦିନ ତ ଆମର ରାଧାଷ୍ଟମୀ ପାଇଁ ସବୁ ପୂଜାପୂଜି ହେବ। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କେମିତି କ'ଣ ଆମ ଘରେ ହେଉଛି କ'ଣ ନାହିଁ, ସବୁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ତ ଆମ ଘରର ଆଇଟମ୍ ବି ବହୁତ ସମସ୍ତେ ପସନ୍ଦ କରୁଛନ୍ତି ଆଉ ଆମ ଭ୍ଲଗ୍ ବି ବହୁତ ସାରା ପସନ୍ଦ କରୁଛନ୍ତି। କେବଳ କେତେଜଣ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଜାଣିପାରୁନାହାନ୍ତି। ଲାଲ ବଟନ୍ ଯେଉଁଠି ଅଛି ସେଇଠି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯେଉଁମାନେ ନୂଆ ନୂଆ ସମସ୍ତେ ଅଛନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ, ଯେଉଁଟାକି ମୋତେ କିଛିଟା ମାନେ ଖୁସି ଲାଗିବ। ମୁଁ ଯାଇକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି, ଆପଣମାନଙ୍କୁ ଦେଖେଇ ପାରିବି। ଆପଣମାନେ ବି ଆମ ଭିଡ଼ିଓ ଦେଖିକି କିଛି ଜାଣିପାରିବେ, କିଛି ଶିଖିପାରିବେ, କିଛି କରିପାରିବେ। ମୁଁ ବି ଅନ୍ୟମାନଙ୍କ ଭିଡ଼ିଓ ଦେଖିକି କିଛି ଜିନିଷ ଶିଖୁଛି, ଆପଣମାନେ ଆମ ଭିଡ଼ିଓ ବି ଦେଖିକି କିଛି ଶିଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସାଥ ଦିଅନ୍ତୁ, ମୋତେ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ଯାଇକି ମୋତେ ଟିକେ ମୋଟିଭେସନ୍ ହେବ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ କରିପାରିବି। ତେଣୁ ଚାଲନ୍ତୁ, ବହୁତ ସାରା ଗପିଦେଲେ ଲମ୍ବା ଭ୍ଲଗ୍ ହେଇଯିବ, ଆପଣମାନେ କହିବେ ଦିଦି କେତେ ସାରା ଗପୁଛନ୍ତି। ତେଣୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାବୁଲର ଜନ୍ମଦିନ, ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଗୁଡ୍ ୱିସେସ୍ ଦେବେ, ଯେଉଁଟାକି ମୋ ପୁଅ ଆଗକୁ ବହୁତ ବଢ଼ିଆ ପିଲାଟେ ହଉ ଆଉ ଭଲ ମଣିଷ ହଉ, ନାଇଁ ନା, ଆଉ ପାଇଲଟ୍ ହଉ। ତା ଜୀବନର ପ୍ରଥମ ତାର ଲକ୍ଷ୍ୟ ଅଛି ଛୁଆ ଦିନରୁ ପାଇଲଟ୍ ହେବ। ତେଣୁ ସମସ୍ତେ ତାକୁ ଗୁଡ୍ ୱିସେସ୍ ଦିଅନ୍ତୁ, ମୋ ପୁଅ ପାଇଲଟ୍ ହବ।
ଆର୍ମିରେ ଯିବି।
ସେ ଗୋଟେ ପାଇଲଟ୍ ହେବ। ସବୁବେଳେ ସେ ତା ପାଟିରୁ ତା ପାଟିରୁ ସବୁବେଳେ ଗୋଟେ କଥା, ସେ ପାଇଲଟ୍ ହେବ।
ଏୟାରଫୋର୍ସ।
ତେଣୁ ସମସ୍ତେ ତାକୁ ବ୍ଲେସିଂ ଦିଅନ୍ତୁ, ସେ ଯେମିତି ପାଇଲଟ୍ ହଉ, ନାଇଁ? ସମସ୍ତଙ୍କୁ ନମସ୍କାର କରିଦେ, ଆଶୀର୍ବାଦ ଦେ।
ନମସ୍କାର।
ନା, ଆଜି ବର୍ଥଡେ ବାବୁଲର। Happy birthday Babul.
Wish you a very very happy birthday.
Thank you.
ଚାଲ।
କେତେ years?
ଛୋଟା ଭୀମ।
ଛୋଟା ଭୀମ, ତା ବାପାଙ୍କର ସେ ଛୋଟା ଭୀମ। କେତେ ଇୟର୍ସ ହେଲା ତାକୁ କୁହ, କହିଲ ଦେଖିବା ତମେ।
କେତେ, 10 ନା 11?
10 ହେଲା।
ସିଏ କହିବ।
ତା ବାପା ଜାଣିନାହାନ୍ତି।
ଚାଲ, ବାବୁଲ ଏକ୍ଜାମ୍ ଅଛି, ଚାଲିଲା ସ୍କୁଲ।
ସାଙ୍ଗମାନେ, ସବୁ କାମ ସାରିକି ମୁଁ ପଳେଇ ଆସିଲି ତଳକୁ। ତା ଭିତରେ ନାନୀ ତାଙ୍କର ଅଲରେଡ଼ି ମାନେ ଭୋଗରାଗ ପାଇଁ ସବୁ କାମ ତାଙ୍କର ଷ୍ଟାର୍ଟ କଲେଣି। ଆଉ ମୁଁ ଏଠି କିଛି ପାନମଧୁରୀ ଗୁଣ୍ଡ କରିକି ରଖିବା ପାଇଁ ପାନମଧୁରୀ ଭାଜି ଦେଇଛି, କିଛି ଜିରା ଭାଜି ଦେଇଛି ଆଉ କିଛି ଶୁଖିଲା ଲଙ୍କା ଭାଜି ଦେଇଛି। ଆଉ ଏଇଠି କାଜୁ, ତାକୁ ବି ଘିଅ ପକାଇ ଭଜା ହେବ, କାରଣ ସବୁ ଭୋଗ ଲାଗିବ। ଯେହେତୁ ଆଜି କ୍ଷୀରି ହେବ, ଖେଚୁଡ଼ି ହେବ, ତରକାରୀ ହେବ ଆଉ ଖଟା ହେବ। ବଟ୍ ଖଟା ଭୋଗରେ ଲାଗେନି ଆମର, ଖାଲି କ୍ଷୀରି, ଖେଚୁଡ଼ି ଆଉ ଯେଉଁ ତରକାରୀ ତାକୁ ହିଁ ଭୋଗ ଲାଗେ। ନାନୀ ଏଠି ଆମର ଦୁଇଟା ଚୁଲି ଲଗେଇଛନ୍ତି। ଗୋଟେ ପଟେ ନାନୀ ଏଠି କ୍ଷୀରି ବସେଇଛନ୍ତି। ଏଠି ଦେଖନ୍ତୁ, ଗୋଟେ ଡେକ୍ଚିରେ କ୍ଷୀରି ବସିଛି ଗୋଟେ ଚୁଲିରେ, ଆଉ ଗୋଟେ ଚୁଲିରେ ସେପଟେ ବୋଉ ତାଙ୍କର କାଟୁଛନ୍ତି ପନିପରିବା, କାଟିକି ସେ ତରକାରୀ ଏପଟେ ରେଡ଼ି କରୁଛନ୍ତି। ଆଉ ଏଇ ଦୁଇଟା ହେଇସାରିଲା ପରେ ପୁଣି ସେମ୍ ସେଇ ଚୁଲିରେ ଆମର ଖେଚୁଡ଼ି ଯେଉଁଟା ହେବ ଆଉ ସେଇଟା ଭୋଗ ଲାଗିବ ଠାକୁରଙ୍କ ପାଖରେ। ସେଥିପାଇଁ ସବୁ ଜିନିଷ ଆମର ସେଇଠି ଚୁଲିରେ ହୁଏ, ଲିପା ପୋଛା ହେଇକି ଭଲ ଭାବରେ। ଏଇସବୁ ଜିନିଷ ହେଲା ପରେ ତାପରେ ଆମର ଟମାଟୋ ଖଟା ଯେଉଁ ଅଛି, ସେଇଟା ମୁଁ ଘର ଭିତରେ କରିବି। ସେଇଟା ଟମାଟୋ ଖଟା ଯେହେତୁ ଭୋଗ ଲାଗିବନି, ସେଇଟା ମୁଁ ଘର ଭିତରେ ତିଆରି କରିବି। ଆଉ ଏଠି ଦେଖନ୍ତୁ, ମୁଗ ଜାଇ ଆମର ବତୁରା ହେଇଛି। ଏଠି ପନିପରିବାକୁ ଅଧା ଫ୍ରାଏ କରାଇକି ରଖାହେଇଛି କି ଯେଉଁଟାକି ଟିକେ ଟିକେ ହାଲକେଇକି ଭାଜିକି ରଖାହେଇଛି। ଆଉ ତା ଭିତରେ କାମ ଦାମ ସହିତ ବି ନାନୀ ସିଆଡ଼େ ସେପଟେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, କାରଣ ଠାକୁରଙ୍କ କାମ ଭିତରେ କୌଣସି କୋତରା ମୋତରା କାମ ଏଠି ସବୁ କିଛି ଆମର ହୁଏନି। ସବୁ ଏମିତି ପରିଷ୍କାର ପରିଚ୍ଛନ୍ନ ସବୁ ଚାଲିଥାଏ, ରୋଷେଇବାସ ଚାଲିଥାଏ। ଦୁଇ ଦୁଇଟା ଚୁଲିରେ ବି ଦେଖନ୍ତୁ, ଏଠି ଆମର ରୋଷେଇ ଏମିତି ହିଁ ହୁଏ। ଆଉ ଘରକୁ ମୁଁ ବୟସରେ ଟମାଟୋ ଖଟା କରିବା ପାଇଁ ନାନୀ ମୋତେ ପନିପରିବା କାଟିକି ସବୁ ରେଡ଼ି କରି ମୋତେ ଦେଇ ଦେଇଥିଲେ, ମାନେ ଟମାଟୋ ସବୁ କାଟିକି। ଆଉ ମୁଁ ମୋର ଏଠି ଖଟା ବସିବାକୁ ପଳେଇ ଆସିଥିଲି। ଖଟା ବସିବା ଭିତରେ ନାନୀ ତାଙ୍କର କହିଲେ ମୁଁ ବସେଇ ଦେଉଛି, କାରଣ ଖଟା ଟମାଟୋ ଖଟା ସେ ବହୁତ ଭଲ କରନ୍ତି। ସେ ଟମାଟୋ ଖଟା ହଉ, ଓଉ ଖଟା ହଉ, ସେ ଭଲ କରନ୍ତି। ସେ ତାଙ୍କର ବସେଇ ଦେଲେ, ବାସ୍ ମୁଁ ଖାଲି ତାକୁ ଦେଖୁଥିଲି, ଚେକ୍ କରୁଥିଲି। ଆଉ ଆ ଭିତରେ ସବୁ କାମ ସରିବା ଭିତରେ ଅଲରେଡ଼ି ଆମର 12ଟା ବାଜିଯାଇଥିଲା। 12ଟା ବେଳକୁ ଆମର କ୍ଷୀରି ଅଲରେଡ଼ି ଏଠି ହେଇଯାଇଥିଲା ଦେଖନ୍ତୁ। ଆଉ ଏଇଟା ହେଲା ଖେଚୁଡ଼ି, ଠାକୁରଙ୍କ ପାଇଁ ଯେଉଁ ଭୋଗ ଲାଗିବ ସେଠି। ଆଉ ନଡ଼ିଆ କୋରା ହେଇକି ରଖାହେଇଛି ସବୁ। ଏଇ ତରକାରୀ ତିଆରି ହେଇଯାଇଛି। ଏଇ ତରକାରୀ ନଡ଼ିଆ କୋରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେବ। ଆଉ ଦେଖନ୍ତୁ, ସବୁ ଟମାଟୋ ଖଟା ବି ଏଠି ମୋର ରେଡ଼ି ହେଇଗଲା। ଆଉ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେଲି ଭୋଗ ପାଇଁ। ଆଉ ଏବେ ନାନୀ ତାଙ୍କର ବାଢ଼ିବେ ଭୋଗ ପାଇଁ, ମାନେ ଭୋଗ ଦିଆହେବ ଠାକୁରଙ୍କୁ। ତେଣୁ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ ପୂଜା କରିବାକୁ ଆମ ଘରକୁ ଆସନ୍ତି, ସେମାନେ ବି ଆସିକି ଅଲରେଡ଼ି ସମସ୍ତେ ଠିଆ ହେଇଗଲେଣି। ତେଣୁ ଚାଲନ୍ତୁ, ଆମର ନାନୀ ବର୍ତ୍ତମାନ ଭୋଗ ବାଢ଼ିଲେଣି, ଆମେ ଦୁଇ ଜଣ ଭୋଗ ନେଇ ଠାକୁର ଘରକୁ ଯିବୁ। ଆଉ କ'ଣ କେମିତି ପୂଜା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ତାହେଲେ ଦେଖିବେ।
ପାନମଧୁରୀ ଗୁଣ୍ଡ ସେଇଟା ବା। ଆମର ଠାକୁରଙ୍କ ପାନମଧୁରୀ ଗୁଣ୍ଡ ଆଉ ନଡ଼ିଆ କୋରା ଦେଇକି ଭୋଗ ଦିଆହେବ। ଆଉ ଏଠି କ୍ଷୀରି, ତରକାରୀ ଆଉ ଟମାଟୋ ଖଟା ଭୋଗ ଦିଆହେବନି। ଦିଆ ହୁଏ କି ନା? କାହିଁ କେଉଁଠି ତ ଦିଆଯାଏନି, ମୁଁ ଦେଖିଛି। ଧରିବି ମୁଁ। ରାଧାଷ୍ଟମୀ ପୂଜା ଚାଲିଛି।
ଏଇଟା ମୁଣ୍ଡ ଉପରେ ପଡ଼ିବ।
ଚାଲିବି। ସେତିକି। କାହିଁ ଲୋ ସେଇଟା ହଉଛି? ଆଉ କିଏ ଆସିବ ନ ଆସିବ, ତମେ ଆଗ।
ଆଣିଛନ୍ତି ଆଉ ହେଲା, ତାକୁ ଯେମିତି ଚାପି ଦେଲେ ଯେତେବେଳେ ପୁରା ଖାଲି ପାଣି ପୁରା ପଚା ବ୍ଲଡ। ଗୋଟେ ଦିନ ରାତିରେ ଆସିଲା ସେ।
କଣ କହିବୁ କହ।
ହାଏ, ଓଷା କରୁଛୁ ଆଉ କହିମି କ'ଣ?
ଇଏ ଆମ ଗାଁରେ, ମାନେ ଆମ ଶ୍ୱଶୁରଙ୍କ ଗାଁର ଝିଅ, ସେଥିପାଇଁ ସେ ଟିକେ ବେଶୀ ବେଶୀ ଫୁଲେଇ ଆଉ।
ବେଶୀ ଫୁଲେଇ। କଣ କହିମି ଓଷା ବିଷୟରେ? ସିଏ କହୁଛି ରାଧାଷ୍ଟମୀ ଓଷା କଲେ ଅରୁଆ ଡାଲମା ଭଜା ଖାଆନ୍ତି ବୋଲି, କିନ୍ତୁ ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, ଚାହା ବି ପିଇନି। ହେଲା, ଚାହା ପିଇନି, କିନ୍ତୁ ମୋ ଖୁଡ଼ି କହିଲା ଯେ ହଁ ଖାଆନ୍ତି ବୋଲି। ଦେଖିବା କ'ଣ କରିବା।
ଏଇ ଦେଖ ଦେଖ, ସେ ଆଉ ଦି ଜଣ କଣ ହଉଛନ୍ତି ସେପଟେ। ଯଦି ଗାଲୁଆ ହେଲା, ତାଙ୍କ ସାଙ୍ଗରେ ତୁ ଖାଇବୁ।
ନଡ଼ିଆ ମିଠା
ହଁ, ଆଉ ସତ କଥା ଆଉ।
ଏଡେ ବଡ ପଇସାଟା ଦେଇଛ।
ଏଡ଼େ ବଡ଼ ପଇସା ଦେଇଛ ବୋଲି ଜୁହାର ହେଲୁ ନା। ହଁ, ଏଠି ତ ଏଟା ଜେଜେମାଙ୍କ ଗିଫ୍ଟ ନା। Happy birthday to you. Happy birthday to you. Happy birthday, Babu. Happy birthday to you. ହଁ, ତାକୁ ଦେ, ଭାଇ ଭାଇ ଦେ, ଅମୁଲ ଦେ। ମଝିରେ। ଅମୁଲ ପାଖକୁ ଯା। ହଁ। ଫଟୋ ପଛରେ ଉଠେଇବା, ଆଗେ ଭିଡ଼ିଓ କରିଦେବା, ପଛରେ। ରଖିଦେ, ରଖିଦେ, ପଛରେ ପଛରେ। ବୋଉକୁ ଠିଆ କର, ବୋଉ ତୁ ଖାଇଦେ। ଏଡ଼େ ବଡ଼ କେକ୍ ମତେ କଣ ଦେଇଛୁ?
जी ले अपनी जिंदगी।
जी ले अपनी जिंदगी।
ସଇଲା, କେକ୍ ଖାଇବା, ଯା ପାଠ ପଢିବା।
ଏଇଟା ତ ତୋର, ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ମୁଁ ନେଇଯାଇଛି।
ଗିଫ୍ଟ ଦେଲା, ତମେ କାହିଁ ଡିଷ୍ଟର୍ବ କରୁଛ?
କଣ କରିବୁ?
ତ ନନା କ'ଣ ଗିଫ୍ଟ?
ମୁଁ ମଗେଇ ସେ ପକୋଡ଼ା କେକ୍ ଆଣୁଛୁ, ନନା ଖାଇବ, ବଡ଼ବାପା ଖାଇବ। ଆଉ ଗୋଟେ ଆଣେ।
ହଉ ଯା, ନେଇକି I. ତାକୁ ଦେ ନନାକୁ, ତୁ ଏତେ କେକ୍ ଖା।
ଏ ତ ଅଧା କେକ୍ ତୁ ଏକା ଖାଇସାରିଲୁଣି।
ତୁ ଟିକେ ଖାଇବୁ ଆଉ।
ବାବୁଲୁକୁ ତା ବର୍ଣ୍ଣନା 5 ଟଙ୍କିଆ ଗିଫ୍ଟ ଦେଇ।
ଏଟା ଚଳିବ। ଏ ଛୋଟା ପ୍ୟାକେଟ ବଡ଼ା ଧମାକା।
ଦେଖିଲୁ ସୋନୁ,